ଏବେ ସବୁ ବୁଲାବୁଲି ସରିଲା ପରେ ଏବେ ମାନେ ଆମେ ଟିକେ ଯାଉଛୁ ଟିକେ ସ୍ନାକ୍ସଟା କରିବା ପାଇଁ, ଯୋଉଠି ଆପଣମାନେ ଦେଖିବେ ସ୍ନାକ୍ସର ଆମର ବେଷ୍ଟ ରହିବ କି ଟିକେ ପକୋଡ଼ା ରହିବ ରାତିର, ଯୋଉଟା ସନ୍ଧ୍ୟାବେଳେ ଯୋଉଟା କୁହନ୍ତି ଆମର, ସେଇଟା ଆମର ପକୋଡ଼ାଟା ରହିବ। ତା ସାଙ୍ଗରେ ପିଆଜ ଟିକେ, ତା ସାଙ୍ଗରେ ଲଙ୍କା ଟିକେ, ବାସ୍ ଏତିକି ଖାଇଦେଲା ପରେ ଶେଷ। ଆଉ ଚାଲ ଯାଇ ପହଞ୍ଚିକି ଦୋକାନରେ ଆପଣମାନେ ଦେଖିବେ ଆଜି କ'ଣ ହେଇଛି, ସେ ଟିଫିନ୍ ବଗେରା କ'ଣ ହେଇଛି, ଖାଇଦେବା। ଆମେ ଯାଉଛୁ ସାଙ୍ଗେ ତିନି ଜଣ ଯାଉଛୁ, ମୁଁ, ମୋର ଗୋଟେ ସାଙ୍ଗ ଆଉ ମୋର ଭାଇ ଗୋଟେ ଯାଉଛୁ। ଚାଲ ଖାଇଦେଇକି ଆସିବା। ମୋ ଗାଁ ପାଖରୁ ଏଇଟା ବହୁତ ପାଖ। ଚାଲ ଖାଇଦେଇକି
ବରା କହିଲୁ, ଡାଲି ବରା, ଆଳୁ ଚପ୍, ଆଳୁ ଚପ୍ ନୁହେଁ, ଏଇଟା ଆଳୁ କଷାଟା। ଏଇଟା କ'ଣ? ପଞ୍ଜାବୀ ଚପ୍, ପିଆଜି, ପିଆଜଟା ସରିଯାଇଛି। ଡାଲି ବରା, ଲଙ୍କାଟା ପୁରା ସ୍ପେଶାଲ ଲଙ୍କା ନା କ'ଣ? ମାଡ଼ି ଚାଲ।
ମାଡ଼ି ଚାଲ।
ସ୍ପେଶାଲ ଲଙ୍କା।
ଲାଗିଲା ଲାଗିଲା।
ଏଇଟା କେତେ ଟଙ୍କା ଆସୁଛି ଏଗୁଡ଼ା ସବୁ?
ଏଟା 5 ଟଙ୍କା।
ଏଇଟା ଚାରିଟା 5 ଟଙ୍କା କରିଦିଅ। ଆଉ ଏଇଗୁଡ଼ା?
ଇଏ ଟଙ୍କେ ଲେଖା।
ଓହୋ, ଭଲ ଅଛି। ଏଇଟା ଆମର ସବୁଦିନ ଖୋଲା ଅଛି ନା କ'ଣ?
ସବୁଦିନ ପାଇଁ।
ସବୁଦିନ। ଏଇଟା ଆମ ଗାଁରୁ ପାଖଟା। ଏଇଟା ଆମ ଗାଁରୁ ପୁରା ପାଖଟା, ପୁରା 200 ମିଟର ପାଖାପାଖି ହବ।
ବହୁତ ପାଖାପାଖି।
ବହୁତ ପାଖାପାଖି। ଖାଲି ସନ୍ଧ୍ୟାବେଳେ ପଡୁଛି ନା?
ଖାଇସାରିଲା ପରେ ଟିକେ ସ୍ପ୍ରାଇଟ୍ ମାଡ଼ ହବ ନା କ'ଣ? ସ୍ପ୍ରାଇଟ୍ଟା ପୁଣି ହାଲକେଇକି ପିଇଦେବା, ତାପରେ ଯିବା।
ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ, ଫ୍ରେଶ୍ ବ୍ଲଗ୍ସ। I Hope ଆପଣମାନେ ସବୁଠୁ ଭଲ ଥିବେ। ତ ଏବେ ବି ଦେଖିପାରୁଥିବେ 3:46 ହେଲାଣି। ତ 3:46, ଏବେ ଆମେ ବାହାରୁଛୁ, ଆମର ଯେଉଁ ମେଳା ଅଛି। ତ ଚାଲ ମେଳାରେ ଏନ୍ଜୟ କରିବା ଆଣ୍ଡ ଆପଣମାନେ ଅପଡ଼େଟ୍ ବି ରୁହନ୍ତୁ। ଚାଲ,
ପୁରା ହେଭି, ପୁରା କୁହୁଡ଼ି।
କାହାକୁ ଅପେକ୍ଷା କରୁଛୁ?
ପୁରା ହେଭି କୁହୁଡ଼ି। ଚାଲ ଆଉ ସେ ଝାଡ଼ ହେଭି କୁହୁଡ଼ି ପୁରା, କିଛି ଜଣା। ଏ ଯୋଉ ଆମେ ବର୍ତ୍ତମାନ ବାହାରୁଛନ୍ତି, ଆମେ ଯୋଉ ଯାଉଛନ୍ତି ବର୍ତ୍ତମାନ କୋଉଠିକି? ମେଳାକୁ। କେତେ ରାତି କେତେଟା ବର୍ତ୍ତମାନ ହେଇଛି? ରାତି ବର୍ତ୍ତମାନ କେତେଟା ହେଲାଣି? ରାତି ବର୍ତ୍ତମାନ 3ଟା ବାଜି 53 ମିନିଟ୍। ଦେଖିପାରୁଥିବେ 3ଟା ବାଜି 53 ମିନିଟ୍, ଯେଉଁଠି ଆମେ ବର୍ତ୍ତମାନ ଯାଉଛୁ। ପୁରା ଆମେ ପଲଟନ ସବୁ ଯାଉଛନ୍ତି ଆମର। ତ ଏଇଠି ଆମର ଗଲେ ଆପଣମାନେ ଦେଖିପାରିବେ ମେଳାରେ କ'ଣ ହୁଏ ନାହିଁ। ତ ଚାଲନ୍ତୁ ଆପଣ ଦେଖନ୍ତୁ ମେଳାର କେମିତି ମାନେ ସେଲିବ୍ରେସନ୍ ହୁଏ ଆମର ଏଇଠି ମେଳା। ତ I Hope ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ ମେଳା। ତ ଦେଖିପାରୁଥିବେ ପୁରା ରାତି ଅଛି, ଫୁଲ୍ ଫୁଲ୍ ରାତି, ମାନେ ପୁରା କୁହୁଡ଼ି ହିଁ, ପ୍ରବଳ କୁହୁଡ଼ି। ତ 3ଟା ବାଜିଛି ବର୍ତ୍ତମାନ, 3ଟା 53, 4ଟା ଅଲମୋଷ୍ଟ। ତ ଚାଲନ୍ତୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖନ୍ତୁ। I Hope ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଲାଗିବ। ତ ମାଡ଼ି ଚାଲ। ଏଇଟା ଆମର ଯେଉଁ ମେଲଣ ପାଇଁ ଯାଉଛୁ, ଏବେ ପୁରା ହେଇଗଲୁଣୁ, ପୁରା ପୁରା ଅନ୍ଧାର। ଏବେ ପର୍ଯ୍ୟନ୍ତ ବି ଅନ୍ଧାର ଅଛି। ତ ଏବେ ମାନେ ଚାଲି ଚାଲି ଯାଉଛୁ ମେଲଣ ପାଇଁ। ତ ଅଲମୋଷ୍ଟ ଆମକୁ 5 ଟୁ 10 ମିନିଟ୍ସ ଲାଗୁଛି ଯିବା ପାଇଁ ଆଟଲିଷ୍ଟ, କାହିଁକିନା ପୁରା ଅନ୍ଧାର ଅଛି ପୁରା। ଏଇ ଯେଉଁଟା ହେଉଛି ଶିବ ମନ୍ଦିର, ଏଇଠିକି ମୁଁ ମାନେ ଯେତେବେଳେ ମୁଁ ଏଇଠି ମୋ ଗାଁରେ ରହୁଥିଲି ଆଗରୁ, ତ ଏଇ ଶିବ ମନ୍ଦିରକୁ ହିଁ ମୁଁ ଆସେ ଏଇଠି ସବୁ ସୋମବାରିଆ। ତ ବହୁତ ବଢ଼ିଆ ଲାଗେ ମନ୍ଦିର, ବହୁତ ଡେଭଲପ୍ ବି ହେଇଯାଇଛି ଏଇଟା। ଏଇଟା ହେଉଛି ଶନି ମନ୍ଦିର, ଏଇଟା ହେଉଛି ଯକ୍ଷ ପିଣ୍ଡ ନା କ'ଣ ଏବେ ଗୋଟେ ନର୍ମାଲ୍ ହେଇଛି। ଏଇଠି ଯାତ୍ରା ବଗେରା ହୁଏ। ତ ହେ ପ୍ରଭୁ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ତ ଏଇଠି ସବୁ ବସେଇଛନ୍ତି, ବସା ବସି କରନ୍ତି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଶନି ମନ୍ଦିର। ଆଉ ଏଇଟା ମାନେ କହିବାକୁ ଗଲେ ଏଇଟା ହେଉଛି ଆଉ ଗୋଟେ ଗାଁରେ, ଏଇଟା ଆମେ ଆଉ ଗୋଟେ ଗାଁରେ। ଏଇଟା ହେଉଛି ମାଆଙ୍କ ମନ୍ଦିର, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଟା ଆଉ ଗୋଟେ ଗାଁର ପୁରା ଏରିଆ। ତ ଆମେ ଅଲମୋଷ୍ଟ ପାଖାପାଖି ହେଇଗଲାଣି। ଆପଣମାନଙ୍କୁ ଶୁଭା ହେଉଥିବ ମ୍ୟୁଜିକ୍ ବଗେରା ଶୁଭା ହେଉଥିବ, ବଟ୍ ମୁଁ ତ ସେଠି ଆପଣମାନଙ୍କୁ ମ୍ୟୁଜିକ୍ ଶୁଣେଇ ପାରିବିନି, କାହିଁକିନା ଇଏ କିଛିଟା କପିରାଇଟ୍ସ ହେଇଯାଉଛି। କିଛି ଜଣ ଅଛନ୍ତି କିଛି ନଥାଇକି ବି କପିରାଇଟ୍ସ ମାରିଦେଉଛନ୍ତି। ତ ଆପଣମାନେ ଖାଲି ଭିଡ଼ିଓ ଏନ୍ଜୟ କରନ୍ତୁ କି ଆପଣମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ ମେଳାର ସବୁ ଦୃଶ୍ୟ। ଆଉ ଏବେ ତ ପୁରା ରାତି ଅଛି, ଆପଣମାନେ ଦେଖିପାରୁଥିବେ, ବଟ୍ କିଛି ନାହିଁ। ଆଉ ଆପଣମାନେ ଦେଖନ୍ତୁ, କିଛି ତ ଆପଣ ଦେଖା ହେଉନଥିବ, ପୁରା କୁହୁଡ଼ି ହିଁ କୁହୁଡ଼ି, ମାନେ କିଛି ହିଁ ଦେଖା ହେବନି ପୁରା। ଆଉ ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓସ୍କୁ ପୁରା ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଭଲ ପାଇବା ଆପଣମାନଙ୍କ ଦିଅନ୍ତୁ।
I definitely କି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲ, ଏନ୍ଜୟ। ମଜା ହେଇଛି। ଆଉ ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖିକି ଜାଣିସାରିବେଣି କେତେ ମଜା ହେଇଛି। ତ ପୁରା ସକାଳୁ ସକାଳୁ ଯେଉଁ ଭିଡ଼ିଓଟା ଅପଲୋଡ଼, ମାନେ ସକାଳୁ ସକାଳୁ ଯେଉଁ ଭିଡ଼ିଓଟା ଅଛି, ତ ସେଗୁଡ଼ାକ ବି ଦେଖିକି ଜାଣିବେ କି ସେଟା ପୁରା କୁହୁଡ଼ି ଥିଲା ସକାଳୁ। ତ ଏଇ ସାଙ୍ଗେ ହେଇଗଲାଣି, ଟାଇମ୍ କେତେ ହେଲାଣି? ଟାଇମ୍ 6ଟା 52, ମାନେ ଅଲମୋଷ୍ଟ 7ଟା ପାଖାପାଖି। ଆମେ ଆସିଲୁଣୁ 3:30 ହେଇଗଲା। ସବୁ ଆସିଥିଲେ ସେଇ ରାସ୍ତାରେ ଯିବାକୁ ପଡ଼ିଲା ଆମକୁ। ସେ ପୁରା ସରିଗଲା। ଏବେ ପୁଣି ଚାଲିଲେ ଆମେ ଗାଁକୁ। ଏବେ ଗାଁକୁ ଯାଇକି ପୁଣି ଟିକେ ଯିବା ଭଦ୍ରକ ପଳେଇବା। ଭଦ୍ରକରେ ବହୁତ କିଛି କାମ ଅଛି ଆଜି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଡେଫିନେଟଲି ମୋତେ ଜଣାଇବେ। ଆଉ ଏବେ ଆମେ ଯାଉଛୁ। ଆଉ ଦେଖନ୍ତୁ ପଛପଟ ସେଇପଟ ସାଇଡ଼୍ଟା ଯେଉଁ ଥିଲା, ସେଇଠି ଆମେ ଯାଇଥିଲୁ ସେଇପଟ ସାଇଡ଼୍କୁ, ଯେଉଁଠି ଆମର ମେଲଣ ହେଉଥିଲା। ଆଉ ଏଇଟା ମେଲଣଟା ଯେଉଁ ହେଲା, ଏଇଟା ବହୁତ ସବୁ ବର୍ଷ ଧରି ହୁଏ। ଏଇଟା ଯେଉଁ କୁହନ୍ତି ଗୌଡ଼ମାନଙ୍କର, ଏଇଟା ହୁଏ ମେଲଣ ସେଇ ଗୌଡ଼ମାନଙ୍କର, ଯେଉଁଟା ତାଙ୍କର ଆଜି ହୋଲି ସେଲିବ୍ରେଟ୍ ହୁଏ। ବଟ୍ ଆମମାନଙ୍କର ଯେଉଁ ଅଛି, ସେଇଟା ହେଉଛି କାଲି ସେଲିବ୍ରେଟ୍ ହେବ। ତ I Hope ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଯଦି ଭିଡ଼ିଓ ଦେଖନ୍ତୁ, ଲାଇକ୍ସ କରନ୍ତୁ। ଆଣ୍ଡ ଆପଣମାନଙ୍କୁ ଯଦି ବହୁତ ଭଲ, ଆହୁରି ବି ବେଶୀ ଭଲ ଲାଗିଲା, ତାହେଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାରେ କୌଣସି ପଇସା ନାହିଁ। ଆଉ କିଛି ଭିଡ଼ିଓଜରେ ମୁଁ ମ୍ୟୁଜିକ୍ ପକାଇ ନାହିଁ, କାହିଁକିନା କପିରାଇଟ୍ ହେଇଯିବ, ସେଥିଲାଗି ମୁଁ କିଛି କରୁନି। ତ ଆପଣମାନେ ଭିଡ଼ିଓସ୍ ଦେଖନ୍ତୁ, ଯଦି ଭଲ ରେସ୍ପନ୍ସ ମିଳିବ, ଡେଫିନେଟଲି ମୁଁ ଆଗକୁ ଯାଇ ବହୁତ ଭଲ ଭଲ ଭିଡ଼ିଓସ୍ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ସୋ ଆଜିର ବ୍ଲଗ୍ ଆମେ ଏଇଠି ସାରିବା। ତ ଚାଲନ୍ତୁ, ଜୟ ହିନ୍ଦ। ଆପଣମାନଙ୍କୁ ହୋଲିର ବହୁତ ବହୁତ ଅଭିନନ୍ଦନ। ଆଣ୍ଡ ଆପଣମାନେ ସେଲିବ୍ରେଟ୍ କରନ୍ତୁ ହୋଲି, ବଟ୍ ଦେଖିକି ସେଲିବ୍ରେଟ୍ କରନ୍ତୁ। ଯେଉଁମାନଙ୍କୁ ବେସିକାଲି ଆନିମାଲ୍ସ ମାନଙ୍କୁ ୟୁଜ୍ କରନ୍ତୁନି ହୋଲି ଭିତରେ, ତାଙ୍କୁ ଇନଭଲ୍ଭ କରନ୍ତୁନି। ଆଣ୍ଡ ଯଦି ପାରିବେ ତାଙ୍କୁ କିଛି ଖାଇବା ପାଇଁ ଦେଇ ଦେଇପାରନ୍ତି। ଆଣ୍ଡ ସୋ ଏଇଟା ରହିବ ମୋର ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ। ତ ଆପଣମାନେ ହୋଲି ଖେଳନ୍ତୁ, ବଟ୍ ହୋଲିରେ ସମ୍ଭାଳିକି ଖେଳନ୍ତୁ। ଚାଲ ଯିବା ନା ଟିକେ, ଯିବା ନା ଟିକେ, ଆମର ତ ଭୂତ ନା କହିବି ତ, ଯିବା ନା ଟିକେ ପାର୍କ ବୁଲି ଆସିବା ଯାଇକି। କ'ଣ କହୁଛୁ? ପାର୍କ ଟିକେ ବୁଲି ଆସିବା। ଆମେ ତ ସେଇଆଡ଼େ ଯାଉଛନ୍ତି, ଟିକେ ପାର୍କ ବୁଲି ଆସିବା। ଆମର ନୂଆ ପାର୍କଟା ହେଇଛି। କ'ଣ ପାର୍କ ନାଁଟା କ'ଣ କିରେ? ଅନରପୁର। ଅନରପୁର ପାର୍କ ମାନେ କେମିତି ହେଇଛି? କ'ଣ ଭଲ ନା ସେଟା ମଝାମଝି? ତ ଯାଇଛ ନା? ରାସ୍ତା ତ ଏମିତି କଦର୍ଯ୍ୟ ରାସ୍ତା, କ'ଣ ରାସ୍ତା ହେଇଛି, ଯାଇ ହବ ନା? ଅନରପୁର ପାର୍କ ଏଇଠୁ କେତେ ବାଟ ତଥାପି ଅଲମୋଷ୍ଟ ଅନହରପୁର ପାର୍କଟା ଏଇଠୁ? 2 ଖଣ୍ଡ ଯିବା ପାଇଁ।
ଆମକୁ ଆଉ 5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ। 5 ମିନିଟ୍ ଯାଇ ପହଞ୍ଚିଯିବା, ମାନେ ପରଫେକ୍ଟ ଜାଗା ନା କ'ଣ? ଆଉ ଏଇ ରାସ୍ତା ତ ଯୋଉଭଳିଆ ମତେ ଲାଗୁନି ପହଞ୍ଚିଲା ଭଳିଆ। ଏଇଟା ହଉଛି ସବୁଠୁ ବେଷ୍ଟ କଥା କି ଆମର ଘର ପାଖରେ ସବୁ କିଛି ଉପଲବ୍ଧ। ଆମ ଗାଁରେ ପାର୍କ ମିଳିଯିବ। ଆମ ଗାଁ ଦେଖାଉଛି ନା କ'ଣ? ଏଇଟା ବହୁତ ଛୋଟ ପାର୍କଟା ନା କ'ଣ? ହଁ, ମୁଁ ପିଇବୁ। ଗାଡ଼ିଟା କୋଉଠି ପାର୍କିଂ କରିବା ପାଇଁ ଜାଗା ଅଛି ନା ନାଇଁ?
ଅଛି।
ଏଇଟା ହେଉଛି ଆମର ଅଛି ଯେଉଁ ଗାଁ ପାଖରେ ଯେଉଁ କହୁଥିଲି ଆପଣମାନଙ୍କୁ ପାର୍କ, ତ ସେଇଟା ଆମର ନୂଆ ହେଇଛି ଏବେ। ତ ଅଲମୋଷ୍ଟ ଏଇଟା କେତେ ବର୍ଷ ହେଇଗଲା ହେଲାଣି ଆମର?
ଏଇ ଯୋଉ ଗୋଟେ ବର୍ଷ।
ଗୋଟେ ବର୍ଷ ହେଇଗଲାଣି, ତଥାପି ବହୁତ ବଢ଼ିଆ ହେଇଛି ପାର୍କଟା। ଆମ ଗାଁରୁ ଇଏ ସେଇ ଅଲମୋଷ୍ଟ ସବୁ 1 କିଲୋମିଟର ଭିତରେ ଆମ ଗାଁ ପାଖରୁ ସବୁ ପାର୍କ ଅଛି, ସବୁ କିଛି ଜିନିଷ ଆଭେଲେବୁଲ୍ ହେଇଗଲାଣି। ଏଇଟା ବହୁତ ବଢ଼ିଆ ପାର୍କ କରାହେଇଛି। ୟାର ନାଁ ହେଉଛି କ'ଣ? ଅନହରପୁର ପାର୍କ। ଅନହରପୁର ପାର୍କ, ଯେଉଁଠି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିପାରିବେ ଆଣ୍ଡ ମନ୍ଦିର ବି ଅଛି, ମନ୍ଦିର ବଗେରା ଏଠି ଅଛି। ତ ଆପଣମାନେ ଭିଡ଼ିଓସ୍ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସିନେମାଟିକ୍ସ କିଛିଟା ଅଛି, ଆପଣମାନେ ସିନେମାଟିକ୍ସକୁ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲ ନା କ'ଣ, ମାଡ଼ି ଚାଲ। ଦେଖିଲେ ପୁରା ଭିଡ଼ିଓସ୍ ପୁରା ଦେଖିଲେ, ଭଲ ଭାବରେ ଦେଖନ୍ତୁ। ଆଉ I Hope ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓ। ତ ଆପଣମାନେ ଲାଇକ୍ସ କରନ୍ତୁ ଆଣ୍ଡ ଆପଣ ଯଦି ବହୁତ ଭଲ ଲାଗିଛି ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଟା ଗୋଟେ ଗାଁର ଗୋଟେ ଉତ୍ସବ ହୁଏ ପ୍ରତିବର୍ଷ। ତ ଏ ବର୍ଷ ମୁଁ ବି ଥିଲି, ତ ଏଇଟା ଆପଣ ଡେଫିନେଟଲି ଦେଖିବେ, ଆପଣ ବହୁତ ବହୁତ ବଢ଼ିଆ ଲାଗିବ। ତ ଆଜି ପାଇଁ ବ୍ଲଗ୍କୁ ଏଇଠି ରଖିବା। ତ ଜୟ ହିନ୍ଦ।